ପ୍ରଭୁଙ୍କ ଦ୍ୱାର, ଜଗନ୍ନାଥଙ୍କର ଦ୍ୱାର ଆସିକିରି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। କଥାବସ୍ତୁ ଆଗକୁ ନିଶ୍ଚିତ ଭାବରେ ଶ୍ରବଣ କରିବା। ଟିକେ ଆସନ୍ତୁ ଗୀତା ଶୁଣିଦେବା। ଶ୍ରୀମଦ ଭଗବତ ଗୀତା ଆଜ୍ଞା ୧୮ଦଶ ଅଧ୍ୟାୟ, ମୋକ୍ଷସଂନ୍ୟାସ ଯୋଗ, 18 ଅଧ୍ୟାୟର ଶ୍ଲୋକାଙ୍କ 53। ଗୀତା ଟିକେ ଶୁଣିଦେବା। ଗୀତା ଶୁଣି ଦେଇକିରି ତାପରେ ଆମେ ଆଗକୁ ଯିବା, ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। କେଡ଼େ ସୁନ୍ଦର ଭାବରେ ତ ଆପଣ ଦର୍ଶନ କରୁଛନ୍ତି ସିଂହଦ୍ୱାରକୁ ଭକ୍ତମାନେ, କାରଣ ଆଉ ତ ପ୍ରଭୁଙ୍କର ଦର୍ଶନ ମିଳିବା ବଡ଼ କଷ୍ଟକର, ଯାଇକି କାଲି ଯାହା ଦର୍ଶନ, କାରଣ ଆଜି ବହୁତ ନୀତି ତ ରହିଛି ମହାପ୍ରଭୁଙ୍କର ବଡ଼ଦେଉଳ ଭିତରେ। ଏ ସମସ୍ତ କଥା ଆମେ ଶ୍ରବଣ କରିବା। ଆସନ୍ତୁ ବର୍ତ୍ତମାନ ଶ୍ରୀମଦ ଭଗବତ ଗୀତା ଶ୍ରବଣ କରିବା। ଶ୍ରୀମଦ ଭଗବତ ଗୀତାର 18 ଅଧ୍ୟାୟର ଶ୍ଲୋକାଙ୍କ 53। ଭଗବାନ ଏଠି କ'ଣ ଅର୍ଜୁନଙ୍କୁ କି ଉପଦେଶ ଦେଉଛନ୍ତି, ଆସନ୍ତୁ ସର୍ବପ୍ରଥମେ ଆମେମାନେ ଶ୍ରୀମଦ ଭଗବତ ଗୀତାର ଶ୍ଲୋକକୁ ଶ୍ରବଣ କରିବା। ସେ ପ୍ରଭୁ ଏଠି କି ଉପଦେଶ ଦେଉଛନ୍ତି, କ'ଣ କହୁଛନ୍ତି ଅର୍ଜୁନଙ୍କୁ? କାରଣ ଯେତେବେଳେ ଆମେ ପ୍ରଥମ ଅଧ୍ୟାୟରୁ 18 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଗୀତାକୁ ଶ୍ରବଣ କରିକିରି ଆସିଲେଣି, ଗୀତାରେ ପହଞ୍ଚିଲେଣି, ତ ଭଗବାନ ଯେତେବେଳେ ମୁଖ ନିଃସୃତ ବାଣୀ ଇଏ ମହାପ୍ରଭୁଙ୍କର, ମହାପ୍ରଭୁ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି ଇଏ ଗୀତା। ଏବଂ ବର୍ତ୍ତମାନ ଆମେ ଯାହା ଶୁଣୁଛେ, ଆମେ କ'ଣ ଶୁଣୁଛେ ନା, ଆମେ ଶ୍ରୀମଦ ଭଗବତ ଗୀତାର ୧୮ଦଶ ଅଧ୍ୟାୟ, ଯାହାକି ମୋକ୍ଷସଂନ୍ୟାସ ଯୋଗ, ମୋକ୍ଷସଂନ୍ୟାସ ଯୋଗ ଆମେ ଆସିକିରି ପହଞ୍ଚିଛେ। ପ୍ରଭୁଙ୍କର ଇଏ ଯେଉଁ ଗୀତା, ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରୀ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମା ବିନିସୃତ। ଶ୍ଲୋକାଙ୍କ 53 ଆସନ୍ତୁ ଶୁଣିବା, ଭଗବାନ ଅର୍ଜୁନଙ୍କୁ ଏଠି କ'ଣ କହୁଛନ୍ତି। ସର୍ବପ୍ରଥମେ ଶ୍ଲୋକ: ଅହଙ୍କାରಂ ବଳಂ ଦର୍ପಂ କାମಂ କ୍ରୋଧಂ ପରିଗ୍ରହಂ ବିମୁଚ୍ୟ ନିର୍ମମଃ ଶାନ୍ତ ବ୍ରହ୍ମ ଭୂୟାର୍ୟ କଳ୍ପତେ। ପ୍ରଭୁ ଏଠି ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ନିଜର ଦୋଷ ହେଉଛି ଶତ୍ରୁ ସ୍ୱରୂପ। ମନେ ରଖନ୍ତୁ, ନିଜର ଦୋଷ, ଆମେ ଆମ ଦୋଷକୁ କେତେବେଳେ ପ୍ରଶ୍ରୟ ଦେବାନି। ଆମେ ଦେଖୁଛେ ଆମ ଦ୍ୱାରା ଗୋଟେ କ'ଣ ଭୁଲ ହେଇଛି, ହେଉଛି, ହେବାକୁ ଯାଉଛି, ଆମେ ସେଇଟା ଆମର ଦୋଷ, ଆମେ ତାକୁ ମାନି ନେବା, ସ୍ୱୀକାର କରିଦେବା। ଦୋଷକୁ ସ୍ୱୀକାର କରିଦେଲେ ଦୋଷ ବେଶୀ ସମୟ ରହିପାରିବନି। ଦୋଷକୁ ଯେତେବେଳେ ଆମେ ମାନି ନେବା ଯେ ହଁ, ଏଇଟା ମୋର ଭୁଲ, ଏଇଟା ହେଇଯାଇଛି ମୋ ଦ୍ୱାରା, ଆଉ କରିବିନି ଏମିତି ଭୁଲ, ମୁଁ ପ୍ରୟତ୍ନ କରିବି ଯେମିତି ଏ ଭୁଲ ମୋ ଦ୍ୱାରା ଆଉ ନ ହଉ, ତେବେ ଦେଖିବେ କ'ଣ ହେବ ଏହାଦ୍ୱାରା ନା ଆଉ ସେ ଦୋଷର ପୁନରାବୃତ୍ତି ହେବନି, ଆଉ ସେ ଦୋଷ ହେବନି। କିନ୍ତୁ ଦୋଷକୁ ଯଦି ଆମେ ମାନିବାନି ଯେ ଏଇଟା ଆମର ଭୁଲ ନୁହଁ, ମୁଁ ଭୁଲ କରିନି, ଭୁଲ 100 ଭୁଲ ଥବ, ଆମେ ମନା କରିବା ନା ଏଇଟା ମୋର ଭୁଲ ନୁହଁ, ତାହେଲେ କ'ଣ ହେବ? ଆମେ ଦୋଷକୁ ପ୍ରଶ୍ରୟ ଦେଇଦେଲେ ଆହୁରି ଦୋଷ ବଢ଼ିଯିବ। ଆଉ ସେଇ ଦୋଷ ହେଉଛି ଆମର ନିଜର ଶତ୍ରୁ। ଆଉ ଏଇ ଶତ୍ରୁ ପଥ ଅବରୋଧ ଲାଗି ଅଗ୍ରସର ହେଲେ ମୁମୁକ୍ଷୁ ଏହାକୁ ପରାଭୂତ କରିଥାଏ। ଦେହା ଅଭିମାନ ଏମିତି ଗୋଟେ ପ୍ରବୃତ୍ତି ଯାହାକି ମୃତ୍ୟୁ ପର୍ଯ୍ୟନ୍ତ ମଣିଷର ପିଛା ଛାଡ଼ି ନଥାଏ। ଦେହାଭିମାନ ଏହା ଜନ୍ମ ଦେଇକରି ମଧ୍ୟ ମାନେ ବଞ୍ଚିବାକୁ ଦିଏ ନା, କିନ୍ତୁ ଏହା ସମସ୍ତଙ୍କ ଭିତରେ ପ୍ରବେଶ କରିନଥାଏ। ମୁମୁକ୍ଷୁ ବ୍ୟକ୍ତି ଦେହାଭିମାନ ଦୁର୍ଗକୁ ଭାଙ୍ଗି ପକାଏ। ଯିଏ ମୁମୁକ୍ଷୁ ତାର କି ଦେହାଭିମାନ? ସେ ତ ଜାଣିଛି ଏ ଦେହ ଦିନେ ନା ଦିନେ ନଷ୍ଟ ହେଇଯିବ, ଏ ଦେହର କୌଣସି ମୂଲ୍ୟ ନାହିଁ। ଦେହରେ ଜୀବ ଥିଲା ପର୍ଯ୍ୟନ୍ତ ସମସ୍ତେ ପଚାରିବେ, ଯେଉଁଦିନ ଜୀବନ ଚାଲିଯିବ ଘରେ ରଖିବେନି। ଏମିତିକା ଏଇ ଦେହର ମୂଲ୍ୟ, ଏଇଆ ମୂଲ୍ୟ ଏ ଦେହର। ତେଣୁ ଦେଖନ୍ତୁ, ଭଗବାନ ଏଠି ସେଇ କଥା କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ବିଶୁଦ୍ଧ ବୁଦ୍ଧିରେ ଯୁକ୍ତ ହେଇଥିବା ଯେଉଁ ସରଳ ସାତ୍ୱିକ ନିୟମିତ ଆହାର କରୁଥିବା, ଶବ୍ଦାଦି ବିଷୟ ତ୍ୟାଗ କରିକିରି ଏକାନ୍ତ ଓ ପବିତ୍ର ସ୍ଥାନରେ ନିବାସ କରୁଥିବା ସାତ୍ୱିକ ଧାରଣ ବ୍ୟକ୍ତି ଦ୍ୱାରା ଅନ୍ତଃକରଣ ଆଉ ଇନ୍ଦ୍ରିୟମାନଙ୍କୁ ସଂଯମ କରି ମନ, ବାଣୀ, ଶରୀରକୁ ବଶରେ ରଖିଥିବା, ରାଗଦ୍ୱେଷକୁ ସର୍ବଥା ନଷ୍ଟ କରିକିରି ଦୃଢ଼ ବୈରାଗ୍ୟର ଆଶ୍ରୟ ନେଇଥିବା ତଥା ଅହଙ୍କାର, ବଳ, ଗର୍ବ, କାମ, କ୍ରୋଧ, ପରିଗ୍ରହ ତ୍ୟାଗ କରି ନିରନ୍ତର ଧ୍ୟାନ ଯୋଗରେ ପରାୟଣ ହେଇ ରହୁଥିବା, ମାନେ ମମତ୍ୱ ରହିତ ଓ ପ୍ରଶାନ୍ତ ଚିତ୍ତ ପୁରୁଷ ସଚ୍ଚିଦାନନ୍ଦ ଘନ ବ୍ରହ୍ମରେ ଅଭିନ୍ନ ଭାବରେ ଅବସ୍ଥିତ ହେବାର ପାତ୍ର ହୁଅନ୍ତି। ଭଗବାନ ଏହି ଶ୍ଲୋକରେ ଏହି କଥା କହୁଛନ୍ତି। ଅହଙ୍କାରಂ ବଳಂ ଦର୍ପಂ କାମಂ କ୍ରୋଧಂ ପରିଗ୍ରହಂ ବିମୁଚ୍ୟ ନିର୍ମମ ଶାନ୍ତ ବ୍ରହ୍ମ ଭୂୟାୟ କଳ୍ପତେ। ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କଲେ। ଗୀତା ଶୁଣି ସାରିବା ପରେ ପରେ ଆହା, ପତିତପାବନଙ୍କର କେତେ ପାଖରୁ କେତେ ନିକଟରୁ ଦର୍ଶନ। ପତିତପାବନ ଆରତ।